ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଜଗତର କଲ୍ୟାଣ ପାଇଁ ମହାଦେବ କହିଲେ କିଛି ଜରୁରୀ କଥା। କହିଲେ ଏକ ଆତ୍ମାର କାହାଣୀ। ଥରେ ମାତା ପାର୍ବତୀ ଭଗବାନ ଶିବକୁ ପଚାରିଲେ, ସ୍ୱାମୀ, କେଉଁ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ? କେଉଁ ପ୍ରକାର ଖାଦ୍ୟ ମଣିଷର ଆୟୁଷ ବଢ଼ାଇଥାଏ ଏବଂ କେଉଁ ପ୍ରକାରର ଖାଦ୍ୟ ମନୁଷ୍ୟର ବୟସ ହ୍ରାସ କରିଥାଏ? ଦୟାକରି ମୋର ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭଗବାନ ଶିବ କହିଲେ, ଦେବୀ, ଆଜି ତୁମେ ମାନବ ଜାତିର କଲ୍ୟାଣ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛ। ଏହି କଥା ସତ୍ୟ ଯେ ମନୁଷ୍ୟ ଯେଉଁ ପ୍ରକାରର ଖାଦ୍ୟ ଖାଏ, ସେହି ଅନୁସାରେ ତା'ର ସ୍ୱଭାବ, ଭାଗ୍ୟ ଏବଂ ପରବର୍ତ୍ତୀ ଜନ୍ମ ନିର୍ଦ୍ଧାରିତ ହୋଇଥାଏ। ଆଜି ମୁଁ ତୁମକୁ ଏକ କାହାଣୀ କହିବି। ସେହି କାହାଣୀରେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବ। ବହୁତ ବଡ଼ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଏକ ଛୋଟ ପୋଖରୀଟିଏ ଥିଲା। ଜଣେ ସାଧୁ ସେହି ପୋଖରୀ ବାଟ ଦେଇ ଯାଉଥିଲେ ଏବଂ ସେ ପୋଖରୀ ନିକଟରେ ଏକ ସୁନ୍ଦର ଓ ପବିତ୍ର କୁଟୀରଟିଏ ଦେଖିଲେ। ସେହି କୁଟୀରରେ କୌଣସି ସାଧୁ କିମ୍ବା ମହାତ୍ମା ରହୁନଥିଲେ। ସେହି କୁଟୀରଟି ସମ୍ପୂର୍ଣ୍ଣ ଖାଲି ଥିଲା। ସେହି ସାଧୁ ସେହି କୁଟୀରରେ ଗୋଟିଏ ରାତି ରହିଲେ ଏବଂ ସକାଳେ ଉଠିବା ପରେ ସେ ସେହି ପୋଖରୀ ନିକଟକୁ ଗଲେ। ରାସ୍ତାରେ ଏକ ମୃତ ଦେହ ପଡ଼ିଥାଏ। ସେହି ଶବ ଜଣେ ମହିଳାଙ୍କର ମୃତ ଶରୀର ଥିଲା। ସେହି ମୃତ ଶରୀରକୁ ଦେଖି ସାଧୁ ଭାବିଲେ, ଏହି ସ୍ତ୍ରୀ ଲୋକଟି କିଏ? ସେ କିପରି ମରିଗଲା ଏବଂ ଏହି ଜଙ୍ଗଲକୁ ସେ କାହିଁକି ଆସିଥିଲା? ସାଧୁଙ୍କୁ ମୃତ ମହିଳାଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ହେଲା। ତାପରେ ହଠାତ୍ ଆକାଶ ମାର୍ଗରୁ ଏକ ଈଶ୍ୱରୀୟ ବିମାନ ଆସୁଥିବାର ଦେଖିଲେ ଏବଂ ସେହି ଈଶ୍ୱରୀୟ ବିମାନ ସେହି ପୋଖରୀ କୂଳରେ ଅଟକି ଗଲା ଏବଂ ସେହି ବିମାନରୁ ଜଣେ ଦିବ୍ୟ ମହିଳା ଓହ୍ଲାଇଲେ ଏବଂ ସେ ସେହି ପୋଖରୀରେ ଗାଧୋଇବାକୁ ଗଲେ। ସେହି ମହିଳା ଜଣେ ରାଜକୁମାରୀ ଥିଲେ। ପୋଖରୀରେ ଗାଧୋଇବା ପରେ ସେ ବାହାରକୁ ଆସି ସେହି ମୃତଦେହର ମାଂସ ଖାଇବାକୁ ଆରମ୍ଭ କଲେ। ସେ ସେହି ମୃତ ଶରୀରର ମାଂସକୁ ମନ ଖୁସିରେ ପେଟ ଭରି ଖାଇଲେ ଏବଂ ପୁଣି ବିମାନରେ ବସି ସ୍ୱର୍ଗ ଆଡ଼କୁ ଯିବା ଆରମ୍ଭ କଲେ। ତାପରେ ସାଧୁ ରାଜକୁମାରୀକୁ ଡାକି କହିଲେ, ହେ ଦେବୀ, ତୁମେ କିଏ? ତୁମେ ସ୍ୱର୍ଗର ପରୀ ଭଳି ଦେଖାଯାଉଛ, କିନ୍ତୁ ତୁମର ଖାଦ୍ୟ ରାକ୍ଷସମାନଙ୍କ ପରି। ତୁମେ କାହିଁକି ମୃତ ମାଂସ ଖାଉଥିଲ? ଜଣେ ଈଶ୍ୱରୀୟ ମହିଳା ଏପରି ଖାଦ୍ୟ କିପରି ଖାଇପାରିବେ? ସାଧୁଙ୍କ କଥା ଶୁଣି ରାଜକୁମାରୀ ସାଧୁଙ୍କୁ ଚାହିଁଲେ। ହାତ ଯୋଡ଼ି ତାଙ୍କୁ ପ୍ରଣାମ କରି କହିଲେ, ମହାତ୍ମା, ମୁଁ ତୁମକୁ ପ୍ରଣାମ କରୁଛି ଏବଂ ମୁଁ କାହିଁକି ଏପରି କଲି ସେ କଥା ମଧ୍ୟ କହୁଛି। ପୂର୍ବ ଜନ୍ମରେ ମୋ ବାପା ଜଣେ ଧାର୍ମିକ ରାଜା ଥିଲେ। ତାଙ୍କର ଦୁଇଟି ପତ୍ନୀ ଥିଲେ ଏବଂ ଉଭୟଙ୍କଠାରୁ ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ ହେଲେ। ମୁଁ ତାଙ୍କର ସାନ ଝିଅ ଥିଲି ଏବଂ ମୋର ନାମ ଚନ୍ଦ୍ରକାନ୍ତା ଥିଲା। ଏବଂ ଦିନେ ମୋ ମନରେ ବୈରାଗ୍ୟ ଭାବ ଜାଗ୍ରତ ହେଲା। ଏହି ଜଙ୍ଗଲକୁ ତପସ୍ୟା କରିବାକୁ ଚାଲିଆସିଲି। ତାପରେ ଏହି ପୋଖରୀ କୂଳକୁ ଆସି ମୁଁ କଠୋର ତପସ୍ୟା ଆରମ୍ଭ କଲି। ଅନେକ ବର୍ଷ ଧରି କଠୋର ତପସ୍ୟା କଲି ଏବଂ ଏହି ପ୍ରଭାବ ହେତୁ ମୁଁ ସ୍ୱର୍ଗରେ ପହଞ୍ଚିଗଲି। କିନ୍ତୁ ସ୍ୱର୍ଗରେ ପହଞ୍ଚିବା ପରେ ମଧ୍ୟ ମୁଁ ଅଧିକ ଭୋକିଲା ଏବଂ ଶୋଷିଲା ଅନୁଭବ କଲି। ମୋର ସମସ୍ତ ଇନ୍ଦ୍ରିୟଗୁଡ଼ିକ ଅସ୍ଥିର ହୋଇଗଲା। ତାପରେ ମୁଁ ସ୍ୱର୍ଗର ସର୍ବୋତ୍ତମ ଦେବତା ଧର୍ମରାଜଙ୍କୁ କହିଲି, ମୁଁ ଶୁଣିଛି ଯେ ସ୍ୱର୍ଗରେ କୌଣସି ପ୍ରାଣୀ ଭୋକିଲା କିମ୍ବା ଶୋଷିଲା ଅନୁଭବ କରନ୍ତି ନାହିଁ। ତାହେଲେ ମୁଁ କାହିଁକି ଭୋକିଲା ଓ ଶୋଷିଲା ଅନୁଭବ କରୁଛି? ଏହି ମାୟା ମୋତେ କାହିଁକି ଛାଡ଼ୁନାହିଁ? ଧର୍ମରାଜ କହିଲେ, ହେ ରାଜକୁମାରୀ, ଯେଉଁ ମନୁଷ୍ୟ କେବଳ ପୃଥିବୀରେ ଦାନ ଧର୍ମ କରିଥିବ, ସେ ହିଁ ଦୁନିଆରେ ଭୋକ ଓ ତୃଷ୍ଣାରୁ ମୁକ୍ତି ପାଇବ। କିନ୍ତୁ ତୁମେ ତୁମ ଜୀବନରେ କେବେ ଦାନ ଦେଇନାହଁ, କୌଣସି ଭିକାରୀକୁ କେବେ ଖାଇବାକୁ ଦେଇନାହଁ। ରାଜପ୍ରାସାଦରେ ରହିବା ସତ୍ତ୍ୱେ ଦ୍ୱାରକୁ ଆସିଥିବା ବ୍ରାହ୍ମଣକୁ ଖାଦ୍ୟ ଦେଇନାହଁ। ତୁମେ ସବୁବେଳେ ଉପଯୁକ୍ତ ଖାଦ୍ୟ ଖାଇଛ। ତୁମେ ସବୁବେଳେ ସ୍ନାନ ନ କରି ଖାଦ୍ୟ ଖାଇଛ ଏବଂ ଭୋଜନ ଆରମ୍ଭ କରିବା ପୂର୍ବରୁ ତୁମେ ଅନ୍ୟମାନଙ୍କ ସହିତ ସୁସ୍ୱାଦୁ ଖାଦ୍ୟ ନ ବାଣ୍ଟି ନିଜେ ଖାଇଛ। ଭଗବାନଙ୍କୁ କେବେ ଧନ୍ୟବାଦ ଦେଇନାହଁ। ଏହି କାରଣରୁ ତୁମେ ଏହି ଗୁରୁତର ପାପ କରିଛ। ତେଣୁ ତୁମକୁ ସ୍ୱର୍ଗରେ ମଧ୍ୟ ଭୋକ ଓ ଶୋଷ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ତୁମ ପାଇଁ କେବଳ ଗୋଟିଏ ସମାଧାନ ଅଛି। ତୁମର ମୃତ ଶରୀର ସେହି ପୋଖରୀ ନିକଟରେ ପଡ଼ିଛି। ତୁମେ ଏହାର ମାଂସ ଖାଇ ଭୋକ ମେଣ୍ଟାଇବା ଦରକାର। ଭଗବାନ ଶିବ କହିଲେ। ଯେତେବେଳେ ଧର୍ମରାଜ ଏହା କହିଲେ, ରାଜକୁମାରୀ କହିଲା, ହେ ଧର୍ମରାଜ, ମୁଁ ମୋ ଶରୀର ଖାଇବା ପରେ ମୋ ସହିତ କ'ଣ ହେବ? ଏହାପରେ ମୁଁ କ'ଣ ଖାଇବି? ମୋ ଖାଇବାକୁ ଆଉ କିଛି ରହିବ ନାହିଁ। ଦୟାକରି ମୋତେ କିଛି ଖାଦ୍ୟ ଦିଅନ୍ତୁ, ଯାହା ଖାଇବା ପରେ ମୋର ଭୋକ ଦୂର ହେବ ଏବଂ ଯାହା କେବେ ଶେଷ ହେବ ନାହିଁ। ତାପରେ ଧର୍ମରାଜ କହିଲେ, ରାଜକୁମାରୀ, ମୁଁ ତୁମ ଶରୀରକୁ ଅକ୍ଷୟ କରିଦେଇଛି। ତୁମେ ଏହାକୁ ପ୍ରତିଦିନ ଖାଇବ।
ତଥାପି ଏହା ଶେଷ ହେବ ନାହିଁ। ପରଦିନ ଏହା ପୁଣି ସତେଜ ହେବ। ସେହି ମୃତ ଶରୀରର ଅଙ୍ଗଗୁଡ଼ିକ ପୁଣି ପୂର୍ଣ୍ଣ ହୋଇଯିବ ଏବଂ ତୁମେ ପୁନର୍ବାର ଏହାକୁ ଖାଇବାକୁ ସମର୍ଥ ହେବ। ତୁମର ଦେହର ମାଂସ ଖାଇବାର 200 ବର୍ଷ ବିତିଗଲା ପରେ ଦିନେ ମହର୍ଷି ଭରଦ୍ୱାଜ ସେହି ଜଙ୍ଗଲରେ ଦେଖାଯିବେ ଏବଂ ତାଙ୍କ ମାଧ୍ୟମରେ ତୁମେ ସେହି ପାପରୁ ମୁକ୍ତି ପାଇବ। ଏହିପରି ରାଜକୁମାରୀ ମହର୍ଷି ଭରଦ୍ୱାଜଙ୍କୁ ପୂରା କଥା କହିଲେ ଏବଂ କହିଲେ, ମୋର ଶରୀର କେବେ ବି ନଷ୍ଟ ହୁଏ ନାହିଁ। ମୁଁ ପ୍ରତିଦିନ ଆସି ମୋ ଶରୀରର ମାଂସ ଖାଏ। କିଏ ଜାଣେ ମହର୍ଷି ଭରଦ୍ୱାଜ ଏଠାକୁ କେବେ ଆସିବେ ଏବଂ ମୋତେ ଏହି ଦୁଃଖରୁ ମୁକ୍ତି କରିବେ। 200 ବର୍ଷ ତ ବିତିଗଲାଣି, ମୁଁ ଏହିପରି ଦୁଃଖ ଭୋଗୁଛି ଏବଂ ଆଜି ମଧ୍ୟ ମୁଁ ତାଙ୍କୁ ଅପେକ୍ଷା କରି ରହିଛି। ରାଜକୁମାରୀଙ୍କ ଠାରୁ ଏକଥା ଶୁଣି ମହର୍ଷି ଭରଦ୍ୱାଜ କହିଲେ, ମୁଁ ମହର୍ଷି ଭରଦ୍ୱାଜ, ମୋତେ କୁହ ମୁଁ କିପରି ତୁମକୁ ସାହାଯ୍ୟ କରିପାରିବି? ରାଜକୁମାରୀ ବହୁତ ଖୁସି ହେଲେ ଏବଂ ମହର୍ଷି ଭରଦ୍ୱାଜଙ୍କ ପାଦ ତଳେ ପଡ଼ିଗଲେ। ରାଜକୁମାରୀ କହିଲେ, ହେ ମୁନିବର, ଦୟାକରି ମୋତେ ଏହି ଘୃଣ୍ୟ ଖାଦ୍ୟରୁ ମୁକ୍ତ କରନ୍ତୁ ଏବଂ ମୋତେ ପାପରୁ ମୁକ୍ତ କରନ୍ତୁ, ଯାହାଦ୍ୱାରା ମୁଁ ଅନନ୍ତ ଜଗତ ହାସଲ କରିପାରିବି। ମୁଁ ଆପଣଙ୍କୁ ଏହି ଈଶ୍ୱରୀୟ ଅଳଙ୍କାର ପ୍ରଦାନ କରୁଛି, ଦୟାକରି ମୋତେ ମୁକ୍ତିର ପଥ ଦେଖାନ୍ତୁ। ରାଜକୁମାରୀଙ୍କ ଦୁଃଖଦ କଥା ଶୁଣି ସାଧୁ ତାଙ୍କ ଉପରେ ଦୟା କଲେ। ସେହି ସମୟରେ ତାଙ୍କ ମୃତ ଶରୀର ଅଦୃଶ୍ୟ ହୋଇଗଲା ଏବଂ ସେ ସେହି ପାପରୁ ମୁକ୍ତ ହୋଇଗଲେ। ମହର୍ଷି ଭରଦ୍ୱାଜଙ୍କ ଅନୁମତି ନେଇ ସେ ସେହି ବିମାନରେ ବସି ସ୍ୱର୍ଗକୁ ଚାଲିଗଲେ। ଏହିପରି ରାଜକୁମାରୀ ଦାନ ନ କରିବାର ପାପରୁ ମୁକ୍ତି ହୋଇଗଲେ। ଭଗବାନ ଶିବ କୁହନ୍ତି, ହେ ଦେବୀ, ଏହିପରି ଉପଯୁକ୍ତ ଖାଦ୍ୟ ଖାଇବା ହେତୁ ରାଜକୁମାରୀ ସ୍ୱର୍ଗକୁ ଗଲେ। ମୃତ୍ୟୁ ପରେ ମଧ୍ୟ ସେ ସନ୍ତୁଷ୍ଟ ହୋଇପାରିଲେ ନାହିଁ ଏବଂ ତାଙ୍କୁ ପୃଥିବୀକୁ ଆସି ନିଜ ଶରୀରର ମାଂସ ଖାଇବାକୁ ପଡ଼ିଲା। ହେ ଦେବୀ, ବର୍ତ୍ତମାନ ମୁଁ ତୁମକୁ ଖାଇବାର ନିୟମ କହୁଛି। ତୁମେ ଏହାକୁ ଭଲ ଭାବରେ ଶୁଣ। ଖାଇବା ଆରମ୍ଭ କରିବା ପୂର୍ବରୁ ଟିକେ ଖାଦ୍ୟ ଭୂମିରେ ରଖିବା ଉଚିତ, ଯାହାଦ୍ୱାରା ଦେବତା, ପଶୁ, ପକ୍ଷୀ, କୀଟ ଏବଂ ଯେଉଁମାନେ କର୍ମ ଦ୍ୱାରା ବନ୍ଧା ସେମାନେ ଖାଦ୍ୟ ପାଇପାରିବେ। ଯଦି ଜଣେ ଅତିଥି ଖାଇବା ସମୟରେ ଆସୁଛନ୍ତି, ତେବେ ତାଙ୍କୁ ସ୍ୱାଗତ କରନ୍ତୁ, ତାଙ୍କୁ ଏକ ଆସନ ଦିଅନ୍ତୁ ଏବଂ ତାଙ୍କୁ ସମ୍ମାନର ସହିତ ଖାଇବାକୁ ଦିଅନ୍ତୁ। ତାପରେ ଖାଦ୍ୟ ପରିବେଷଣ କରିବା ପରେ ପଠାନ୍ତୁ। କାରଣ ଯେଉଁ ଘରୁ ଅତିଥି ଦୁଃଖୀ ହୋଇ ଫେରିଯାଆନ୍ତି, ସେ ତାଙ୍କୁ ନିଜର ପାପ ଦେଇଦିଅନ୍ତି ଏବଂ ତାଙ୍କର ଭଲ କାର୍ଯ୍ୟ ନିଜେ ଛଡ଼ାଇ ନିଅନ୍ତି। ବିବାହିତ ଝିଅ, ଗର୍ଭବତୀ ମହିଳା ଏବଂ ଘରେ ରହୁଥିବା ବୟସ୍କମାନଙ୍କୁ ଖାଦ୍ୟ ଦେବା ପରେ ଜଣେ ବ୍ୟକ୍ତି ଖାଦ୍ୟ ଖାଇବା ଉଚିତ। ଯିଏ ଏମାନଙ୍କୁ ଖାଇବାକୁ ନ ଦେଇ ନିଜେ ଖାଦ୍ୟ ଖାଏ, ତା'ର ଖାଦ୍ୟ ପାପ ହୋଇଯାଏ ଏବଂ ଏପରି ବ୍ୟକ୍ତି ନର୍କକୁ ଯାଇଥାଏ। ଯେଉଁ ବ୍ୟକ୍ତି ସ୍ନାନ ନ କରି ଖାଦ୍ୟ ଖାଆନ୍ତି, ତାଙ୍କର ଖାଦ୍ୟ ମଳ ସହିତ ସମାନ ହୋଇଯାଏ। ଯିଏ ଦାନ ନ କରି ଖାଦ୍ୟ ଖାଏ, ତା'ର ଖାଦ୍ୟ ବିଷ ପରି ହୋଇଯାଏ। ରନ୍ଧା ଖାଦ୍ୟର ପ୍ରଥମ ଅଂଶକୁ ନିଆଁରେ ଦେବା ପରେ ଖାଇବା ଉଚିତ ଏବଂ ଏହାକୁ ଏକାଗ୍ରତା ସହିତ ଖାଇବା ଉଚିତ। ପୂର୍ବ ଦିଗରେ ବସି ଖାଦ୍ୟ ଖାଇବା ଦ୍ୱାରା ଜଣେ ବ୍ୟକ୍ତି ରୋଗ ଏବଂ ମାନସିକ ଚାପରୁ ମୁକ୍ତ ହୋଇଯାଏ। ଅସୁସ୍ଥ ବୃଦ୍ଧମାନେ ପୂର୍ବ ଆଡ଼କୁ ଖାଦ୍ୟ ଖାଇବା ଆବଶ୍ୟକ। ଏହା ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। କାରଣ ପୂର୍ବ ହେଉଛି ଉଦୟମାନ ସୂର୍ଯ୍ୟର ଦିଗ ଏବଂ ସୂର୍ଯ୍ୟ ଭଗବାନ ଶକ୍ତି, ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ପ୍ରଦାନ କରନ୍ତି। ଜ୍ଞାନ ଆକାଂକ୍ଷା କରୁଥିବା ବ୍ୟକ୍ତି ଉତ୍ତର ଆଡ଼କୁ ଖାଦ୍ୟ ଖାଇବା ଉଚିତ। ଏହି ଦିଗ ହେଉଛି ଦେବୀ ସରସ୍ୱତୀଙ୍କର ଦିଗ। ଏବଂ ମନେ ରଖନ୍ତୁ, ଦକ୍ଷିଣ ଆଡ଼କୁ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ହେଉଛି ମୃତ୍ୟୁର ଦିଗ।
ଏହି ଦିଗକୁ ମୁହଁ କରି ଖାଇବା ଦ୍ୱାରା ଆୟୁଷ କମିଯାଇଥାଏ। ଭଙ୍ଗା ବାସନରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଖାଦ୍ୟ ସବୁବେଳେ ପରିଷ୍କାର ଥାଳିରେ ଖାଇବା ଉଚିତ। ଏକାଦଶୀ ଦିନ ଯେଉଁମାନେ ଆମିଷ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଯେଉଁମାନେ ଖାଇବା ପରେ ଥାଳିରେ ହାତ ଧୋଇଥାନ୍ତି, ସେମାନେ ଏକ ନୀଚ ଯୋନିରେ ଜନ୍ମ ହୁଅନ୍ତି। ମନେ ରଖିବାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ବିଛଣାରେ ବସିଥିବା ବ୍ୟକ୍ତି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଜଣେ ବ୍ୟକ୍ତି ଅନେକ ପ୍ରକାରର ରୋଗରେ ପୀଡ଼ିତ ହୋଇଥାଏ। କେବଳ ଭୂମିରେ ବସିଥିବା ସମୟରେ ଖାଦ୍ୟ ଗ୍ରହଣ କରିବା ଉଚିତ। ଖାଇବା ସମୟରେ ଦିଗ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଯଦି ଭୁଲ ଦିଗରେ ବସିବା କିମ୍ବା ଭୁଲ ଦିଗକୁ ସାମ୍ନା କରିବା ସମୟରେ ଖାଇବା ଦ୍ୱାରା ବ୍ୟକ୍ତିର ଆୟୁଷ କମିଯାଏ ଏବଂ ତାଙ୍କ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ମଣିଷ ଅନ୍ୟମାନଙ୍କ ପାଇଁ ପରିବେଷିତ ଖାଦ୍ୟ ମଧ୍ୟ ଖାଇବା ଉଚିତ ନୁହେଁ। ଯିଏ ଅନ୍ୟମାନଙ୍କ ଠାରୁ ଖାଦ୍ୟ ଛଡ଼ାଇ ଖାଏ, ତା ଉପରେ ଦେବୀ ଅନ୍ନପୂର୍ଣ୍ଣା କ୍ରୋଧିତ ହୁଅନ୍ତି। ଜଣେ ବ୍ୟକ୍ତି ସର୍ବଦା କ୍ରୋଧ ବିନା ଖାଇବା ଉଚିତ। କ୍ରୋଧରେ ଖାଇବା ଖାଦ୍ୟ ପାଇଁ ଅପମାନ ହୋଇଥାଏ। ଯିଏ ଜୋତା ଏବଂ ଚପଲ ପିନ୍ଧି ଖାଦ୍ୟ ଖାଆନ୍ତି, ସେ ତା'ର ଦୁର୍ଭାଗ୍ୟକୁ ଡାକି ଆଣିଥାନ୍ତି।